ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ sonali.comକୁ। ଆଜି ଆମେ ମାର୍କେଟ ପରି ଚାଉମିନ୍ ବନେଇବା। ଚାଉମିନ୍ ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ଆସନ୍ତୁ ଦେଖିବା ଓ ପ୍ରସ୍ତୁତ କରିବା। ଚାଉମିନ୍ ବନେଇବା ପାଇଁ ମୁଁ ଏଠି ବନ୍ଧାକୋବିକି କାଟିକି ରଖିଛି, ତିନୋଟି ପିଆଜକୁ କାଟିକି ରଖିଛି, ଦୁଇଟି କ୍ୟାପ୍ସିକମ୍କୁ କାଟିକି ରଖିଛି, ଗୋଟିଏ ଗାଜରକୁ କାଟିକି ରଖିଛି, ଚାରୋଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ମୁଁ ପନିର 200 ଗ୍ରାମ ନେଇଛି, ଟିକେ ଟମାଟୋ ସସ୍ ରଖିଛି, ସୋୟା ସସ୍ ରଖିଛି, ଚିଲି ସସ୍ ରଖିଛି, ଭିନେଗାର ରଖିଛି, ଚାଉମିନ୍ ମସଲା ରଖିଛି, ତେଲ ରଖିଛି। ମୁଁ ପାଣିକୁ ଗରମ କରିକି ରଖିଦେଇଛି। ଏବେ ଆମେ ଚାଉମିନକୁ ପକାଇବା। ଚାଲନ୍ତୁ, ଚାଉମିନକୁ ଗରମ କରିଦେବା ପାଣିରେ। ମୁଁ ଆଗରୁ ପାଣି ଗରମ କରିଦେଇଥିଲି ଗ୍ୟାସରେ। ତେଲ ଦେବା, କାହିଁକି ଚାଉମିନ ଦେହକୁ ଦେହ ଯେମିତି ନ ଲାଗିଯିବ, ନହେଲେ ସେ ଲାଗି ଲାଗି ହେଇଯିବ। ଦେଖନ୍ତୁ ତେଲ କେମିତି ଭାସୁଛି। କାହିଁକି ନା ତେଲ ଟିକେ ପକାଇଲେ ଚାଉମିନକୁ ଦେହକୁ ଦେହ ଯେମିତି ନ ଲାଗିବ, ନହେଲେ ସେ ମେଣ୍ଡା ମେଣ୍ଡା ହେଇକି ଲାଗିଯିବ। ଏବେ ଆମର ଚାଉମିନ ହେଇ ଆସିଛି, ଆମେ ତାକୁ ବାହାର କରିଦେବା। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଏବେ ଆମର ତାୱା ଗରମ ହେଇଯାଇଛି। ଆମେ ଟିକେ ପନିରକୁ ଭାଜିଦେବା, ନହେଲେ ପନିର ଗୁଡ଼ା ଲାଗି ଲାଗି ହେଇଯିବ ଆଉ ଫୁଟିଯିବ। ହାଲକା ତେଲ ଆମେ ତାକୁ ଭାଜିଦେବା ଟିକେ ପନିରକୁ। ଜଷ୍ଟ ହାଲକା ଟିକେ ତାକୁ ଭାଜିଦେବା, ନହେଲେ ସେ ପନିର ଚାଉମିନ ସାଙ୍ଗରେ ମିଶିଯିବ। ପନିରକୁ ଏବେ ଆମେ ବାହାର କରିଦେବା। ସେମ୍ କଡ଼େଇରେ ଆମେ ପୁଣି ତେଲ ଦେଇକି, ଆଉ ଟିକେ ତେଲ ଦେଇକି ଆମେ ମସଲା ପ୍ରସ୍ତୁତ କରିବା। ଏବେ ଆମେ କଞ୍ଚା ଲଙ୍କା ପକାଇଦେବା। ପିଆଜ ଦେଇଦେବା। ଏବେ ଗାଜରକୁ ବି ଦେଇଦେବା। କୋବିକୁ ବି ଦେଇଦେବା।
କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ବି ଦେଇଦେବା, ସୋୟାବିନ୍ ମସଲା। ମିକ୍ସ କରିଦେବା। ଆମେ ପନିରକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ 4 ଚାମଚ ଭିନେଗାର ପକାଇଦେବା। ଏବେ ସୋୟା ସସ୍ ପକାଇଦେବା। ଚିଲି ସସ୍ ପକାଇଦେବା। ଟମାଟୋ ସସ୍ ପକାଇଦେବା। ଏବେ ଆମେ ସମ୍ପୂର୍ଣ୍ଣ ମିକ୍ସ କରିଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଉମିନକୁ ଆଡ଼୍ କରିବା।
କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଚାଉମିନ ପ୍ରସ୍ତୁତ ହେଇଗଲା। ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଛି ଆମର ଭେଜ୍ ଚାଉମିନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।